ନା କହିଲେ?
ସୁକାନ୍ତି ସାହୁ ଫ୍ରମ୍ ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ପୁଅ ପାଇଁ ମୋର ଆର ବର୍ଷ ଆସିଥିଲି, ପୁଅ ପାଇଁ ଏଇଠି ବଟବୃକ୍ଷରେ ବାନ୍ଧିକି ଯାଇଥିଲି ଡୋରି, ଏବଂ ପ୍ରିଲିମିନାରୀ ଦୁଇଥର କ୍ଲିଅର କଲାଣି, କିନ୍ତୁ ମେନ୍ ବେଳକୁ କଟିଯାଉଛି ସେ। ତାପରେ କ'ଣ କରିବି, ସବୁବେଳେ ଜଗନ୍ନାଥଙ୍କୁ ଡାକିଲି। ତାପରେ ଜ୍ୟୋତିଷ ପାଖକୁ ଗୋଟେ ଯାଇଥିଲି, ଜ୍ୟୋତିଷ କହିଲେ 2045 ପର୍ଯ୍ୟନ୍ତ ତାର କିଛି ଚାକିରି ହେଇପାରିବନି ହେଲା। ତାପରେ 2045 ପର୍ଯ୍ୟନ୍ତ ଯେତେବେଳେ ମୋ ମୁଣ୍ଡରେ ଚରକ ପଡ଼ିଲା, ମୁଁ କହିଲି ସବୁ କ୍ଲିଅର କରିକି ରଖୁଛି, ଦେଖିଲା ଆଉ ଟିକେ ଟିକେରେ କଟିଯାଉଛି। ହଁ, ତାପରେ ଜଗନ୍ନାଥଙ୍କୁ ସବୁବେଳେ କାନ୍ଦିକି ଜଣେଇଲି, ସେଇ ଜଗନ୍ନାଥ ବୁଝିଛନ୍ତି ଏବଂ ନାଲକୋରେ ତାର ଏବେ ସିଲେକ୍ସନ୍ ହେଇଯାଇଛି, ଏବେ ଜଏନ୍ କରିବ ଏ ଫେବୃଆରୀ 1ରୁ।
ମାନେ 2045 କୁଆଡ଼େ ଗଲା?
2045 କୁଆଡ଼େ ଗଲା, ମୁଁ ସେଇଆ ଭାବୁ, ସେଇ ଜୟ ଜୟ ଜଗନ୍ନାଥ।
ଗୋଟେ ଭଲ କଥା ଥାଏ, ଜ୍ୟୋତିଷ ପାଠ ଭୁଲ ନୁହଁ, ମାନେ ଜ୍ୟୋତିଷୀ ଭୁଲ ନୁହଁ କି ଜ୍ୟୋତିଷ ପାଠ ଭୁଲ ନୁହଁ, ଜ୍ୟୋତିଷୀ ଗଣନାଟା ଆମକୁ ଦେଖିବାକୁ ପଡ଼େ ଠିକ୍। ଆମର ଗୋଟେ ଲୋକ କଥା ଅଛି, ଆମ୍ବ ବଉଳ ଜ୍ୟୋତିଷ ପାଞ୍ଜି, ଅଧା ସତ ଅଧା ମିଞ୍ଜି। ମାନେ ଆମ୍ବ ଗଛରେ ଯେତିକି ବଉଳ ହେଇଥାଏ ସବୁଯାକ କଷି ଧରେନି, ଅଧେ ଝଡ଼ି ପଡ଼ିଥାଏ। ସେମିତି ଏ ଜ୍ୟୋତିଷ ସବୁଯାକ ଯାହା କହିଥାନ୍ତି ଯେତିକି, ସେ ସବୁଯାକ ସତ ହେଇନଥାଏ। ହେଇ ପରା ମହାପ୍ରଭୁଙ୍କ କଥା, ମହାପ୍ରଭୁ ଯାହା ଚାହାନ୍ତି ସବୁ ଜ୍ୟୋତିଷଙ୍କ ଜ୍ୟୋତିଷ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ସେଇ ଜୟ ଜୟ ଜଗନ୍ନାଥଙ୍କର କୃପା, ଆଉ କିଛି ହିଁ ନାହିଁ। ଜଗନ୍ନାଥଙ୍କୁ ଭରସା କରନ୍ତୁ ସବୁବେଳେ, ସେ ସବୁ ସଫଳ ହେବେ, ସବୁ କାମରେ ସଫଳ ହେବେ।
ତାହେଲେ ବର୍ଷେ ତଳେ ଆସିଥିଲେ?
ନା, ଏଇ ଯେଉଁ ରଥଯାତ୍ରାରେ ଆସିଥିଲି, ବର୍ଷ ଆସିଥିଲି, ଦୁଇଥର ହେଇଗଲାଣି, ବର୍ଷରେ ଦୁଇଥର, ଏଇଟାକୁ ତିନିଥର ହେଲାଣି।
ଆସିକି ଗୋଡ଼ି କେବେ ବାନ୍ଧିଥିଲେ ମହାପ୍ରଭୁଙ୍କ ପାଖରେ କଳ୍ପବଟରେ?
ବର୍ଷେ ହବ।
ବର୍ଷେ ଭିତରେ ମହାପ୍ରଭୁ ପୂରଣ
ମହାପ୍ରଭୁ ପୁରା ପୂର୍ଣ୍ଣ କରିଦେଇଛନ୍ତି।
ମହାପ୍ରଭୁ କିଏ କାନ୍ଦି କାନ୍ଦି ଗଡ଼ି ଯାଅ, ସେତିକି ଅଛି ଭକ୍ତିରେ ଡାକିଛନ୍ତି, ଆଉ ସେତିକି ଭକ୍ତିରେ ଡାକିଲେ ମହାପ୍ରଭୁ ଶୁଣିବେନି?
କହୁଥାଏ ସବୁବେଳେ, କାନ୍ଦୁଥିବି କହୁଥିବି, କାନ୍ଦୁଥିବି ସବୁବେଳେ କହୁଥିବି, ଜଣଉଥିବି, ମୋର କେହି ନାହାନ୍ତି ସାର୍, ତୁମେ ସବୁବେଳେ ସାହା ଭରସା, ସବୁବେଳେ ମୋର ବାପା ମା ଭଲ ମନ୍ଦ ସବୁ କିଛି ତୁମେ, ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ଡାକିଲେ ସବୁ କିଛି ସଫଳ ହେବ, ଆଉ କିଛି ନାହିଁ। ଜୟ ଜୟ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ଭରସା କରନ୍ତୁ, ଆଉ କିଛି ଦରକାର ହିଁ ନାହିଁ, ଭରସା କରନ୍ତୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ? ଜଗନ୍ନାଥଙ୍କୁ ଭରସା। ଜୟ ଜଗନ୍ନାଥ ଟିଭି ଦେଖ,
ସବୁବେଳେ ଖୋଲା ହେଇଥାଏ ଆମର। ମୁଁ ଗୀତ ଗାଏ, ସବୁବେଳେ ଗୀତ ଗାଏ, ଜଣାଏ ସବୁବେଳେ।
ଗୀତ ଗାଏ ମାନେ ଘରେ। ହଁ, ହଉ ହେଲା, ଭଲ କଥା। ମହାପ୍ରଭୁ ଗୀତ ଗାଇ ଗାଇ ଦୁଃଖ ଜଣାଉଥାଅ, ମହାପ୍ରଭୁ ଶୁଣୁ।
ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ଶନି ଘନେ, ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ।
ଆଉ କ'ଣ ଦୁଃଖ ରହିଲା କି ତମର? ତମ ପୁଅ ବା ଚାକିରି କରିଗଲା, ଆଉ ଦୁଃଖ ପାଇ ସୁଖ ପାଇଲିନି କ'ଣ? କହିବ ଦୁଃଖ ନାଶ ନାହିଁ, ସୁଖ ପାଇଗଲି ସବୁଦିନେ। ଏଥର କହିବ ସୁଖ ଦେଲ ସବୁଦିନେ, ଆଉ ଦୁଃଖ ନେଇଗଲେ ନା ଆଉ କ'ଣ? ସେତେବେଳେ ସିନା ଚାକିରି ବାକିରି ହେଇନଥିଲା, ପିଲାଟା କ'ଣ କରିବ କେମିତି, ସେ ଟେନସନ୍ ଥିଲା, ତେଣୁ ଦୁଃଖରେ ମହାପ୍ରଭୁ ଡାକୁଥିଲା।
ଥିଲା ସେ ସବୁବେଳେ ଟେନସନ୍ ସେ।
ଆଉ ତ ଏ ଗୀତ ବୋଲିବନି?
ନା, ବୋଲିବି।
ଆଉ କେମିତି ବୋଲିବ? ଆଉ ପୁଣି ସବୁବେଳେ ବୋଲିଲେ ଅସୁବିଧା ନୁହଁ। ଶୁଣ, ସବୁବେଳେ ବୋଲିଲେ କ'ଣ ହବ କହିଲ? ଶୁଣୁନ ଆଗ, ସବୁବେଳେ ବୋଲିଲେ କ'ଣ ହବ ଜାଣିଛ? ମହାପ୍ରଭୁ କହିବେ ଯେମିତି ନୀତି ରୋଗୀକି ଔଷଧ ନାହିଁ, ସବୁଦିନ ଯେ ରୋଗରେ ପଡ଼ୁଥିବ ତାକୁ ଡାକ୍ତର କ'ଣ କହିବ? ଯା ନେଇଯା ଘରକୁ।
ସୁଖରେ ବି ଡାକିବି।
ହେଲେ କ'ଣ କରିବ ତମେ ଏଠି? ଏଥର ଆଉ ଗୋଟେ ନାମ କୀର୍ତ୍ତନ ଗୋଟେ ଗିନି ଧରିବ।
ଗିନି ନେଇଛି ଆର ବର୍ଷ।
ହଁ,
ଗିନି ନେଇଛି, ନାମ ବି ଧରୁଛି, ହରେ କୃଷ୍ଣ ହରେ କୃଷ୍ଣ।
ହଁ ହଁ, ଘରେ ସନ୍ଧ୍ୟାବେଳେ ପୂଜା ଘରେ,
ହଁ, ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ଆଳତି ହଉଥିବ, ଜଗନ୍ନାଥଙ୍କ ଆଳତି ହଉଥିବ, ମୁଁ ଗିନି ବଜଉଥିବି ଆଉ ହାତରେ ତାଳି ମାରୁଥିବି, ହଁ, ପୁରା ଭଜନ କୀର୍ତ୍ତନ କରୁଥିବି।
ହଁ ଗଲା ଆଉ ବଢ଼ିଆ। ଏଥର ତାଙ୍କ ଗୁଣ ଗାଇଯାଅ, ହେଲା, ଏଥର ତାଙ୍କ ଗୁଣ ଗାଇ ଚାଲ। ହଁ, ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଅ।